ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ତ୍ରୟୋଦଶ ବାର୍ଷିକ ଅବସରରେ ଏକ ସ୍ୱାସ୍ଥ୍ୟ ମେଳା ମିର୍ଜାପୁର ଗ୍ରାମ ପଞ୍ଚାୟତ ଶ୍ୟାମସୁନ୍ଦର ହାଇସ୍କୁଲ ପାଖ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ ବଳବନ୍ତରାୟ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ରୋଜାଲିନ ପାଟଶାଣୀ ମିଶ୍ର, ମେଘନା ମିଶ୍ର, ଅଶ୍ରୁମୋଚନ ମହାନ୍ତି, ଡକ୍ଟର ନିହାରଞ୍ଜନ କର, ଡକ୍ଟର ପ୍ରତ୍ୟୁଷ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ଅତିଥିଙ୍କୁ ଟ୍ରଷ୍ଟ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ହାଇଟେକ୍ ହସ୍ପିଟାଲର ମୁଖ୍ୟ ଆଡମିନିଷ୍ଟ୍ରେଟର ମିସ୍ ମାଲକିନ୍ ବେହେରା ଓ ଉତ୍କଳ ହସ୍ପିଟାଲ ଭୁବନେଶ୍ୱର ବରିଷ୍ଠ ବିଶେଷଜ୍ଞ ଡାକ୍ତରମାନେ, ଜେପିଏମ୍ ରୋଟାରୀ ଆଖି ହସ୍ପିଟାଲର ଅଧିକ ବିଶେଷଜ୍ଞମାନେ ଯୋଗଦେଇ 5000 ଉର୍ଦ୍ଧ୍ୱ ରୋଗୀମାନଙ୍କର ଚିକିତ୍ସା କରି ଔଷଧ ବଣ୍ଟନ କରିଥିଲେ। ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲ, ଉତ୍କଳ ହସ୍ପିଟାଲ ଓ ଜେପିଏମ୍ ରୋଟାରୀ କ୍ଲବର ବିଭିନ୍ନ ବିଭାଗର ଡାକ୍ତରମାନେ ଯୋଗଦେଇ ରୋଗୀମାନଙ୍କର ଚିକିତ୍ସା କରିଥିଲେ। ଟ୍ରଷ୍ଟର ଏହି କାର୍ଯ୍ୟ ପାଇଁ ସମ୍ପାଦକ ହିମାଂଶୁ ଶେଖର ସାହୁ ମିର୍ଜାପୁର ଗ୍ରାମ ପଞ୍ଚାୟତର ଲୋକମାନଙ୍କୁ କୃତଜ୍ଞତା ଜଣାଇଥିଲେ।
ବିଗତ 8-10 ବର୍ଷ ହେଲାଣି ଏମିତି କ୍ରୀଡ଼ା ଆଉ ଏବଂ ସ୍ୱାସ୍ଥ୍ୟ ନେଇକି ଆମେ ଆଉ ପ୍ରାୟ ଡେଲି ବେସିସ୍ରେ ଆମେ ସମସ୍ତଙ୍କର ଏମିତି ଲୋକଙ୍କର ସେବା, ଦୁଃଖୀ ଦାରିଦ୍ର୍ୟ ଏବଂ ଯେଉଁ ଲୋକଙ୍କର ଦରକାର ଅଛି, ଆମେ ତାଙ୍କର ଏମିତି ସେବା ଆମେ ଜାରି ରଖୁଛୁ, କରିଚାଲିଛୁ। ଏବଂ ଆମେ କିଛି ବିଗତ ଦିନରେ ଦେଖିଲୁ କି ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ କି ଆୱାର ହେଇପାରୁନାହାନ୍ତି ଏବଂ ସେମାନେ ମେଡ଼ିକାଲକୁ ଯାଇପାରୁନାହାନ୍ତି, ଠିକ୍ରେ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି। ତେଣୁ ଗ୍ରାମାଞ୍ଚଳରେ ଆମେ ସେଇ ଯୋଗୁଁ କିଛି ହେଲ୍ଥ କ୍ୟାମ୍ପ କରିକି, ସ୍ୱାସ୍ଥ୍ୟ ଶିବିର କରି ସେ ଲୋକଙ୍କ ଘର ପାଖକୁ କେମିତି ଆସିକି ସେବା ପହଞ୍ଚିବ ଏବଂ ମେଡ଼ିସିନ ପହଞ୍ଚିବ, ତାର ସବୁକିଛି ଆମେ ସାହାଯ୍ୟ କରିପାରିବୁ। ଆମେ ସେ ଯୋଗୁଁ ସେ ଶିବିର ଆରମ୍ଭ କଲୁ।
ଏଇଠୁ ପାଖରେ କେତୋଟି ପଞ୍ଚାୟତ ଆପଣ ଆଡ୍ରେସ୍ କରୁଛନ୍ତି ଏବଂ କେତେ ଭଳିଆ ସଂଖ୍ୟକ ରୋଗୀ ଆପଣ ଏଠି ପହଞ୍ଚିବେ ଅନୁମାନ କରୁଛନ୍ତି?
ଏଇଠି ଆମର ମିର୍ଜାପୁର ନେଇକି ଅରାବଳ, ଏଇଠି 9ରୁ 12ଟି ପଞ୍ଚାୟତର ଲୋକଙ୍କୁ ଏଠି ଡକା ହେଇଛି। ଏଠି ଯେଉଁମାନଙ୍କର ସୁବିଧା ପାଇପାରୁନାହାନ୍ତି ସେମାନେ ଡକା ହେଇଛି ଏବଂ ଆମର ମିନିମମ୍ 1500ରୁ 1700 ପେସେଣ୍ଟକୁ ଏବେ ଏଠି ଆସି ଉପକୃତ ପାଇବା ପାଇଁ ବ୍ୟବସ୍ଥା କରୁଛୁ।
ସେମାନଙ୍କ ପାଇଁ ସୁବିଧା ସବୁ କ'ଣ କରାଯାଇଛି, ବ୍ୟାପକ ସୁବିଧା ରୋଗୀମାନଙ୍କ ପାଇଁ?
ରୋଗୀମାନଙ୍କ ପାଇଁ ସବୁ ପ୍ରକାର ସବୁ ବିଭାଗର ଡକ୍ଟରଙ୍କୁ ଡକା ହେଇଛି। ସବୁ ବିଭାଗର ଡକ୍ଟର ଆସିଛନ୍ତି ଏବଂ ତା ଭିତରେ କ୍ୟାଟ୍ରାକ୍ଟ ଯେଉଁମାନେ ହେଲେ, ମୋତିଆବିନ୍ଦୁ, ସେମାନେ ଏଠି ହେଇକି କେମିତି ଅପରେସନ୍ ହେଇକି ଆସିବେ ଏବଂ ଯେଉଁମାନେ ଏଠି କିଛି ମେଜର ଯେଉଁମାନଙ୍କର ଅପରେସନ୍ ହେବାର କିଛି ଇସ୍ୟୁ ଅଛି, ସେଇଟା ଆମେ ବି ଆମ ଟ୍ରଷ୍ଟର ଖର୍ଚ୍ଚରୁ ସେମାନଙ୍କୁ କଟକରୁ ନେଇକି ଯିବୁ, ନେଇକି କି ଯେଉଁଠି ହସ୍ପିଟାଲ ନେଇକି ତାକୁ ତା ବ୍ୟବସ୍ଥା ବି କରିବୁ।
ସେବି ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କୁ ଧନ୍ୟବାଦ ଜଣାଇବି। ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ପ୍ରତ୍ୟେକ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବି। ବହୁତ ବଡ଼ କାମ କରିଛନ୍ତି। କ'ଣ ନା ଏଇ ଗୋଟେ ଛୋଟ ମିର୍ଜାପୁର ପଞ୍ଚାୟତରେ ବା ଆମର ଗୋଟେ ରୁରାଲ ଏରିଆରେ ସବୁ ସ୍ପେଶାଲିଷ୍ଟ ଡକ୍ଟରମାନଙ୍କ ଦ୍ୱାରା ଟ୍ରିଟମେଣ୍ଟ କରିବା ଏକ ସହଜ କଥା ନୁହେଁ। ମୁଁ ଯେଉଁ କଥା କହୁଥିଲି ମୋର ଅଭିଭାଷଣରେ, ଗୋଟେ ସାଧାରଣ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ହେଉ, ENT specialist ହେଉ, I specialist ହେଉ, ଦେଖାଇବା ପାଇଁ ଲୋକ ଯେଉଁଠି କଟକ ଭୁବନେଶ୍ୱରକୁ ଯାଇଥିଲେ, ଆଜି ସେଇଟା ଆମ ମିର୍ଜାପୁର ଗାଁରେ ହେଇପାରିଛି। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି।
ଏଇଆ ଆମେ ତ ବହୁତ ଖୁସି, ଏତେ ଖୁସି ଯାହା ଆପଣଙ୍କୁ କହିହେବନି, ତାଠାରୁ ଅଧିକ। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ଅଂଶୁମାନ ଟ୍ରଷ୍ଟକୁ ଧନ୍ୟବାଦ ଜଣାଉଛୁ।
କିନ୍ତୁ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ କେଉଁ ଗାଁରେ ଦେଖୁନଥିଲି। ଏଇ ଗାଁରେ ଯେଉଁ ଦେଖିଲି, ଓ ମନ ପୁରି ଯାଉଛି ଯେ ସତରେ ସମସ୍ତେ ସ୍ୱେଚ୍ଛାସେବୀମାନେ ଏକାଠି ହେଇଛନ୍ତି। ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମସ୍ତେ ଏକ ହେଇଛନ୍ତି। ସମସ୍ତଙ୍କ ମନ ଭିତରେ ସେ ଗୋଟିଏ କଥା ଅଛି, ଆମେ ଆମ ଅଞ୍ଚଳରୁ ରୋଗମୁକ୍ତ କରେଇବା, ଆମ ଅଞ୍ଚଳର ଯୁବକମାନଙ୍କୁ ଠିକ୍ ଭାବରେ ଠିଆ କରାଇବା, ଏଠି ନିଶାମୁକ୍ତ କରାଇବା। ଏଇ ସମସ୍ତଙ୍କ ମନ ଭିତରେ ସ୍ୱାସ୍ଥ୍ୟ ପ୍ରତି ଆଦର ବଢ଼େଇବା, ଏଇଟା ଗୋଟେ ବଡ଼ କଥା, ଯେଉଁଟା ପାଇଁ ଆମକୁ ମୋତେ ତ ଭାରି ଖୁସି ଲାଗିଲା ଆଜ୍ଞା। ତେଣୁ ଆନ୍ତରିକ ଶୁଭେଚ୍ଛା ସହିତ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏ ମନୋବଳ ସମସ୍ତଙ୍କର ସେମିତି ଥାଉ, ତାହେଲେ ଏ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସବୁଦିନ ବଞ୍ଚିକି ରହିବ।